ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ବୈପାରିଗୁଡା ଗ୍ରାମରେ ମଧ୍ୟ ଦଣ୍ଡ ମହାକାଳୀଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡା ଦଣ୍ଡକାଳୀ ପୂଜା କମିଟି ପକ୍ଷରୁ ବୈପାରିଗୁଡା ମୁଖ୍ୟ ଛକରେ ରହିଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦଣ୍ଡ ଦଳ ପକ୍ଷରୁ ଦିନ ତମାମ ଧୂଳିଦଣ୍ଡ, ବାଲିଦଣ୍ଡ, ପାଣିଦଣ୍ଡ ଚାଲିଥିବା ବେଳେ ମାନସିକଧାରୀମାନେ ଏହି ଯାତ୍ରାରେ ସାମିଲ ହୋଇଥିଲେ। ସନ୍ଧ୍ୟା ସମୟରେ ମହାକାଳୀଙ୍କ ସନ୍ଧ୍ୟା ଆଳତୀ ଶ୍ରଦ୍ଧାଳୁମାନଙ୍କ ଏକ ଭାବାତ୍ମକ ଆଧ୍ୟାତ୍ମିକ ପରିବେଶ ବାନ୍ଧି ରଖିଥିଲା। ଆଳତୀ ଶେଷ ହେବା ପରେ ଶିବ ଓ କାଳୀଙ୍କ ମହାମିଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଶେଷରେ ଦଣ୍ଡ ଦଳ ପକ୍ଷରୁ ମନୋରଞ୍ଜନ ନିମନ୍ତେ ସାମାଜିକ ନାଟକମାନ ପରିବେଷଣ ହୋଇଥିଲା। ଦଣ୍ଡ ଦେଖିବା ପାଇଁ ଆଖପାଖ ଗ୍ରାମରୁ ବହୁ ଜନସାଧାରଣଙ୍କ ପ୍ରବଳ ଜନସମାଗମ ହୋଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।